ଆଗ ରାମକୃଷ୍ଣ ବିଜୟ ହେବେ ଏବଂ ରାମକୃଷ୍ଣଙ୍କ ପରେ ପରେ ଆସିବେ ମହାପ୍ରଭୁ ବିଜୟ ହେବେ। ରାମକୃଷ୍ଣ କିଏ? ରାମକୃଷ୍ଣ ସାକ୍ଷାତ ବଡ଼ ଠାକୁର ଆଜ୍ଞା। ହରି ହରି ବୋଲ, ହରି ହରି ବୋଲ। ବିଜୟ ହେଲେଣି ମହାପ୍ରଭୁ, ଦର୍ଶନ କରନ୍ତୁ। ମହାଜନ ସେବକ ହସ୍ତରେ ବିଜୟ କରିଛନ୍ତି ପ୍ରଭୁଙ୍କୁ। କେଡ଼େ ସୁନ୍ଦର ଦୃଶ୍ୟ, ଆ ହା ହା! ମାନେ ମହାଜନ ସେବକ ଦେଖୁନାହାନ୍ତି ପ୍ରଭୁଙ୍କୁ ଧରିକିରି କେମିତି ବିଜୟ ହେଉଛନ୍ତି। ଇଏ ମହିମା ମହାପ୍ରଭୁଙ୍କର। ସାକ୍ଷାତ ବଡ଼ ଠାକୁର ଗଲେ, ସାକ୍ଷାତ ବଡ଼ ଠାକୁର। ବନ୍ଦେ ଶାରଦ ପୂର୍ଣ୍ଣଚନ୍ଦ୍ର ରୁଚିରଂ ନୀଳାମ୍ବରಂ ସୁନ୍ଦରಂ ଚଞ୍ଚତ ସପ୍ତଫଣଂ ପ୍ରଚଣ୍ଡ ଶିରସଂ ପୁଲ୍ଲାରବିନ୍ଦାନନଂ ଜ୍ୱାଳା ଘୂର୍ଣ୍ଣିତଲୋଚନଂ ଭୟହରଂ ସ୍ମେରଂ ପ୍ରସନ୍ନାଧରଂ ବିଭ୍ରାଣଂ ମୁଷଳಂ ହଳಂ ଚ ଭୁଜୟୋଃ ତ୍ରୈଲୋକ୍ୟନାଥಂ ବିଭୁಂ। ଇଏ ଶରତକାଳୀନ ପୂର୍ଣ୍ଣଚନ୍ଦ୍ର ଭଳି ସୁନ୍ଦର। ଆଗ ଯାଇକିରି ରାମକୃଷ୍ଣ ବସିବେ କୋଉଠି? ଭଦ୍ରା ନାମକ ଚାପ, ବଡ଼ ଚାପରେ ମହାଜନ ସେବକ ଧରିଛନ୍ତି ଓଲାର। ମହାପ୍ରଭୁଙ୍କ ପାଖରେ ଓଲାର ରହିବ, ଓଲଟା ଛତ୍ରୀ। ଦେଖୁନାହାନ୍ତି ମହାଜନ ସେବକ ହସ୍ତରେ ବିଜୟ କରି କେମିତି ଭଦ୍ରାଚାପର ପଞ୍ଚମହାଦେବଙ୍କର ଆସନର ଆଗପଟେ ଆଉ ଗୋଟିଏ କ୍ଷୁଦ୍ର ସିଂହାସନରେ ବିରାଜମାନ ବିଜୟ କରୁଛନ୍ତି, ବିଜୟ କରୁଛନ୍ତି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ସର୍ପର ସାତ ଗୋଟି ଫଣା ମସ୍ତକ ଉପରେ ଉତ୍ତୋଳିତ ହେବା ଯୋଗୁଁ ଆହା ହା, କିଏ ଆସିଲେ କି? ଦର୍ଶନ କରନ୍ତୁ, ପ୍ରଣାମ କରିଦିଅନ୍ତୁ। ଅକ୍ଷକ୍ଷରକ ପରଶଂ ଗଦେଶୁ କୁଳିଶଂ ପଦ୍ମಂ ଧନୁଷ୍କୁଣ୍ଡିକାଂ ଦଣ୍ଡମ ଶକ୍ତିମସିಂ ଚ ଚର୍ମ ଜଲଜଂ ଘଣ୍ଟା ସୁରାଭାଜନಂ ଶୂଲଂ ପାଶ ସୁଦର୍ଶନେ ଚ ଦଧତିଂ ହସ୍ତୈଃ ପ୍ରସନ୍ନାନନାଂ ସେବେ ଶୈରୀଭମର୍ଦିନୀମିହ ମହାଲକ୍ଷ୍ମୀं ସରୋଜସ୍ଥିତାଂ। ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ଯିଏ ନିଜର ହସ୍ତଦ୍ୱୟରେ ଦୁଇ ଗୋଟି ପଦ୍ମ ଧାରଣ କରିଛନ୍ତି, ବାକି ହସ୍ତଦ୍ୱୟରେ ଅଭୟ ବରଦ ମୁଦ୍ରା ଧାରଣ କରିଛନ୍ତି। ଦେଖନ୍ତୁ, ଗୋଟିଏ ପଟେ ଅଛନ୍ତି ଏକାଗ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ, ଆଉ ଗୋଟିଏ ପଟେ ଏକାଗ ସେବକ ପତି ମହାପାତ୍ର ମହାଭାଗ। ବିଜୟ କରିଛନ୍ତି ଭଗବତୀଙ୍କୁ, ଜଗତ ଠାକୁରାଣୀଙ୍କୁ, ଯିଏ ତପ୍ତ କାଞ୍ଚନ ସଦୃଶ ଯାହାଙ୍କର ଶରୀରର କାନ୍ତି, ଶୁଭ୍ର ମେଘ ସଦୃଶ ଆଭାଯୁକ୍ତ ହସ୍ତିଦ୍ୱୟଙ୍କର ଶୁଣ୍ଢରେ ଧାରଣ କରିଥିବା କଳସ ଜଳରେ ଯାହାଙ୍କର ଅଭିଷେକ ହେଉଛି, ରକ୍ତବର୍ଣ୍ଣର ମାଣିକାଦି ରତ୍ନ ମୁକୁଟ ଯାହାଙ୍କ ମସ୍ତକରେ ସୁଶୋଭିତ, ଯାହାଙ୍କର ବସ୍ତ୍ର ଅତ୍ୟନ୍ତ ସ୍ୱଚ୍ଛ, ମାନେ ଋତୁର ଅନୁକୂଳ ଚନ୍ଦନାଦି ଆଲେପନ ଦ୍ୱାରା ଯାହାଙ୍କର ଅଙ୍ଗଲିପ୍ତ ପଦ୍ମତୁଲ୍ୟ ଯାହାଙ୍କର ନେତ୍ର, ପଦ୍ମନାଭ ଅର୍ଥାତ୍ କ୍ଷୀରସାଇ ଭଗବାନ ବିଷ୍ଣୁଙ୍କର ଉରସ୍ଥଳରେ ଯାହାଙ୍କର ନିବାସ, ଯିଏ କୋଳରେ ବସିଥାନ୍ତି। ଲକ୍ଷ୍ମୀ କୋଉଠି? କୋଳରେ ବସିଥାନ୍ତି ମହାପ୍ରଭୁଙ୍କର। ପଦ୍ମାକ୍ଷୀ ପଦ୍ମନାଭୋ ରସୀକୃତ ବସତି, କୋଳରେ ବସିଥାନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗଲେନି କି? ଆହା, ମହାପ୍ରଭୁ ଆଇଲେ କି? ହରି ହରି ବୋଲ। ତାଙ୍କୁ କ'ଣ ଚିହ୍ନ ହେଉଛି କି? ଏତେ ମାଳ ପକେଇଛନ୍ତି ମହାପ୍ରଭୁ, ଖାଲି ମୁଖମଣ୍ଡଳଟି ଯାହା ଦିଶୁଛି। କାରଣ ମାଳ ମୁକୁନ୍ଦ ଶିରସା ନୃପମ ପ୍ରମୋଦ, ହସି ଦଉଛନ୍ତି। ତେରଛେ ଚାହିଁବ ନାହିଁ। ପ୍ରଭୁ ତ ତେରଛେ ଚାହିଁକିରି ହସୁଛନ୍ତି, ଆଉ ସେ ତେରଛ ଚାହାଣୀକୁ ଦେଖିକିରି ଭକ୍ତ ବାଇଆ। ଦେଖୁନାହାନ୍ତି, ଚାତକ ମେଘକୁ ଚାହିଁ ରହିଲା ପରି ମାନେ ଭକ୍ତ ସେମିତି ପ୍ରଭୁଙ୍କୁ ଚାହିଁ ରହିଛନ୍ତି। କି ସୁନ୍ଦର ମହାପ୍ରଭୁ, କି ସୁନ୍ଦର, କିଅ କେତେ ସୁନ୍ଦର ପ୍ରଭୁ, ଭାରି ସୁନ୍ଦର। ଆହା, କି ତାଙ୍କ ସୁନ୍ଦରତାକୁ ବର୍ଣ୍ଣନା କରିବ? ସୁନ୍ଦର ଯାହାଙ୍କୁ ଦେଖିକିରି ଲାଜ କରେ, ସୁନ୍ଦର କହେ ମୁଁ ତ ସୁନ୍ଦର, ଇଏ ପୁଣି କିଏ? ସୁନ୍ଦର ଯେତେବେଳେ ଜାଣେ ଇଏ ସୁନ୍ଦର କଲାବାଲା, ଇଏ ସୁନ୍ଦରକୁ ମତେ ଗଢ଼ିଲା ବାଲା, ମତେ ସୃଷ୍ଟି କଲାବାଲା, ସୁନ୍ଦର ଦଣ୍ଡବତ କରି ପ୍ରଣାମ କରେ, ପ୍ରଭୁ ଆପଣ ତ୍ରିଭୁବନ ସୁନ୍ଦର, ଆପଣ ସୁନ୍ଦରର ସୁନ୍ଦର ପ୍ରଭୁ, ସୁନ୍ଦରକୁ ସୁନ୍ଦର କରିଛନ୍ତି ଆପଣ, ଆପଣ କେତେ ସୁନ୍ଦର ନ ହେଇଥିବେ। ମଧ୍ୟରେ ଆସନଟି ଖାଲି ରହିଲେ, ଦୁଇପଟେ ଦୁଇ ଜଣ ନାରୀ ବିରାଜମାନ କଲେ। ମହାପ୍ରଭୁଙ୍କର ପତ୍ନୀ ଦୁଇ ଜଣ ଯାକ କୋଳରେ ବସିଥାନ୍ତି, ମହାପ୍ରଭୁଙ୍କର ଲକ୍ଷ୍ମୀ ସରସ୍ୱତୀ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗଲେ ଯେ ପ୍ରଭୁଙ୍କୁ ମୁଣ୍ଡିଆ ମାରିବା ପାଇଁ, କହିଲେ ଏଡ଼େ ବଡ଼ ଦିଅଁ, ୟାଙ୍କୁ କ'ଣ ମୁଁ ଦେବି, ୟାଙ୍କୁ ଆମେ କ'ଣ ଦେଇପାରିବୁ, ୟାଙ୍କୁ ଦେବା ପାଇଁ ତ ଆମର କିଛି ସାମର୍ଥ୍ୟ ନାହିଁ, ତଥାପି ଇଏ ତ ଜଗନ୍ନାଥ, ୟାଙ୍କୁ ମୁଁ କ'ଣ ଦେବି, ୟାଙ୍କୁ ମୁଁ ଗୋଟିଏ କାମ କରିବି, ୟାଙ୍କୁ ମୁଁ ଗୋଟେ ସୁନାର ବଳାଟିଏ କରିକିରି ଦେବି। ହଁ, ମୁଁ ୟାଙ୍କୁ ଦେଖୁନାହାନ୍ତି ଆସିକିରି ବସିଲେ ମହାପ୍ରଭୁ। ହରି ହରି ବୋଲ, ହରି ହରି ବୋଲ। ମାନେ ପ୍ରଭୁ ବସି ପଡ଼ିଲେ, ଭଦ୍ରା ନନ୍ଦା ଚାପ ପ୍ରସନ୍ନ ହେଇଗଲା। ଆହା, ମଦନ ମୋହନ, ମଦନ ମୋହନ, ଟାହି ଟା ପରା ପ୍ରିୟ ଟାକି ଟାକୁଆ ଖାଅ, ଟାତି ଟଳାଅ ରଙ୍କ ଡୋଳା, ଟାଳିଲ ବେଦପତି ଟଙ୍କ ଧରଙ୍କ ମତି, ଟାହିଆ ଚିତ୍ତ ଟାଣ ଭୁଲା ହେ ନୀଳାଦ୍ରିଶ, ଟଳିଲେ ଟାଳଇ ଟାଣକୁ, ଟଳାଇ ଭକତ ଟାଣକୁ। ଟାଣିବା ଠାଣି ଦେଖି କିଏ ସେ ନିରିମାଖି, ଟାଣିବା ଭୁବନ କରିବ ହେ ନୀଳାଦ୍ରିଶ। ହରି ହରି ବୋଲ। ଏଠି ପଞ୍ଚମହାଦେବ ଆସିଲେଣି, ପଞ୍ଚମହାଦେବଙ୍କର ସେବକ ଆପଣମାନେ ଦର୍ଶନ କରନ୍ତୁ। ତ୍ରିପୁଣ୍ଡ ଭସ୍ମ ଲଲାଟରେ ଧାରଣ କରିଛନ୍ତି, ଭସ୍ମ ଧୂଳିତ ଭବ୍ୟ ଜଟାଧର ଜମ୍ବେଶ୍ୱର ମହାଦେବ ଆସୁଛନ୍ତି କି? ହରି ହରି ବୋଲ। ଦର୍ଶନ କରନ୍ତୁ, ଜମ୍ବେଶ୍ୱରଙ୍କ ପରେ ଦର୍ଶନ କରନ୍ତୁ। ଏଠି ଧୀରେ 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 ସେବକ ହସ୍ତରେ ବିଜେ କରିଛନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁ ଆସିଲେଣି, ଦର୍ଶନ କରନ୍ତୁ, ପ୍ରଣାମ କରିଦିଅନ୍ତୁ। ସାକ୍ଷାତ ଲୋକନାଥ ମହାପ୍ରଭୁ। ହରି ହରି ବୋଲ, ହରି ହରି ବୋଲ। ଲୋକନାଥ ମହାପ୍ରଭୁ ବିଜେ କରୁଛନ୍ତି। ଶ୍ରୀ ଶ୍ରୀ ଲୋକନାଥ, ଲୋକନାଥ, ଲୋକନାଥ। ଇଏ ହେଉଛନ୍ତି କିଏ ନା ଲୋକନାଥ। ଏଠି ଜଗନ୍ନାଥ ଲୋକନାଥ, ପରେ ପରେ ମାର୍କଣ୍ଡେଶ୍ୱର ମହାଦେବ, ପରେ ପରେ ମାର୍କଣ୍ଡେଶ୍ୱର ମହାଦେବ। ଶିବଙ୍କର ଭସ୍ମ ହେଉଛି ଭାରି ପ୍ରିୟ। ଭୂତିରେ ଭୂତି କରି ପବିତ୍ର ଜନନୀ, ପାପୌଘ ବିଧ୍ୱଂସିନୀ, ସର୍ବାନନ୍ଦ କରି ସଦାଶିବ କରି, ସର୍ବର୍ଥ ସମ୍ପଦ କରି। ଭସ୍ମ ହେଉଛି ଐଶ୍ୱର୍ଯ୍ୟଦାତା। ଯିଏ ଭସ୍ମ ଧାରଣ କରେ ସବୁ ଐଶ୍ୱର୍ଯ୍ୟ ତାରି ପାଖରେ। ପବିତ୍ରର ମାତା, ପାପ ସମୂହର ବିଧ୍ୱଂସକ। ଭସ୍ମ ଧାରଣ କଲେ ସକଳ ପାପ ଧ୍ୱଂସ ହେଇଯାଏ। ସର୍ବବିଧ ଆନନ୍ଦ କର, ସର୍ବଦା ମଙ୍ଗଳ କର, ସର୍ବବିଧ ପ୍ରୟୋଜନ କର, ସମ୍ପଦଦାତା ହେଉଛନ୍ତି ଭସ୍ମ। ଯିଏ ରକ୍ଷ ଭୂତ ପିଶାଚ ଦୁଷ୍ଟ ରାକ୍ଷସଙ୍କର ସଂହାରକ, ସମସ୍ତଙ୍କ ମୋକ୍ଷ କର, ସେ ଭସ୍ମକୁ ଧାରଣ କରିବା ଉଚିତ, ସେ ଭସ୍ମକୁ ଧାରଣ କରିବା ଉଚିତ। ତେଜୋ ରାଜ୍ୟା ବିଶେଷ ମୋକ୍ଷକରଣୀ ଭୂତି ସଦା ଧାର୍ଯ୍ୟତାମ, ଭୂତି ସଦା ଧାର୍ଯ୍ୟତାମ। ପଞ୍ଚମହାଦେବ ଚାପାସନରେ ବିରାଜମାନ କରୁଛନ୍ତି। ଭକ୍ତମାନେ ବ୍ୟାକୁଳ ହେଲେଣି, ପ୍ରଭୁ କେତେବେଳେ ଦିନ ଚାପ ଆରମ୍ଭ କରିବେ? ଆପଣଙ୍କ ମନ, ମହାପ୍ରଭୁଙ୍କ ମନ ଯେମିତି ଆମେ କୁଆଡ଼େ ବାହାରକୁ ଗଲାବେଳେ ଆମର କ'ଣ ଟିକେ ଖରାକୁ ଦେଖିବୁ, ଖରା କମିଲାଣି? ନାଇଁ ନାଇଁ, ଖରା କମିନି, ଆଉ ଟିକେ ପରେ ଯିବା। ଆରେ ଖରା କମିଲାଣି? ହଁ କମିଲାଣି, ଚାଲ ଯିବା। ଏଠି ଦେଖୁନାହାନ୍ତି, ହରି ହରି ବୋଲ, ହରି ହରି ବୋଲ। ନୀଳକଣ୍ଠେଶ୍ୱର ଦର୍ଶନ କରନ୍ତୁ। କପାଳ ମୋଚନ ମହାଦେବଙ୍କର ଅତି ସୁନ୍ଦର। ଆମେ ଦେଖନ୍ତୁ ଶିବଙ୍କର ସ୍ୱରୂପକୁ ଏଠି ଦେଖିକିରି ଆମେ କହିପାରିବା ନାହିଁ କିଏ କୋଉ। ଦେଖନ୍ତୁ ଶିବ ପଞ୍ଚ ରୂପରେ, ପଛପଟେ ନୀଳକଣ୍ଠେଶ୍ୱର ମହାଦେବ, କପାଳ ମୋଚନ। ହଁ, ନୀଳକଣ୍ଠେଶ୍ୱର ମହାଦେବ ଆସୁଛନ୍ତି। ସେବକମାନେ ପ୍ରଣାମ କରୁଛନ୍ତି, ଭକ୍ତମାନେ ପ୍ରଣାମ କରୁଛନ୍ତି ମହାପ୍ରଭୁଙ୍କୁ। କେଡ଼େ ସୁନ୍ଦର ଦୃଶ୍ୟ। ହରି ହରି ବୋଲ। ନୀଳକଣ୍ଠ ଆସୁଛନ୍ତି, ନୀଳକଣ୍ଠ ଆସୁଛନ୍ତି। ଦର୍ଶନ କରିକିରି ପ୍ରଣାମ କରିଦିଅନ୍ତୁ। ହେ ନୀଳକଣ୍ଠ, ନମାମି ପାର୍ବତୀ ପତିಂ, ନମାମି ଜାହ୍ନବୀ ପତିಂ, ନମାମି ରକ୍ତଲୋଚନଂ, ନମାମି ଦୁଃଖମୋଚନଂ, ନମାମି କ୍ଲେଶନାଶନಂ, ନମାମି ଭକ୍ତବତ୍ସଳଂ, ତ୍ୱଦୀୟ ପାଦ ପଙ୍କଜಂ ସ୍ମରାମ୍ୟହଂ ମହେଶ୍ୱରଂ। ନମୋ ଗୌରୀଶାୟ ସ୍ଫଟିକଧବଲାୟ ଚ ନମୋ ନମୋ ଲୋକେଶାୟ ସ୍ତୁତବିଦ୍ୟୁତଲୋକାୟ ନମଃ। ନମଃ ଶ୍ରୀକଣ୍ଠାୟ କ୍ଷପିତପୁରଦୈତ୍ୟାୟ ଚ ନମୋ ନମୋ ଭାଲାକ୍ଷାୟ ସୁରପଦ ବିନାଶାୟ ଚ ନମଃ। ପାର୍ବତୀପତି, ଗଙ୍ଗାପତି ସମସ୍ତେ କ'ଣ କହନ୍ତି? ଭଗବାନ ବିଷ୍ଣୁ ଦୁଇଟି ବାହା ହେଇଛନ୍ତି ନା? କେବଳ ଶିବ, କେବଳ କ'ଣ ବିଷ୍ଣୁ ବାହା ହେଇଛନ୍ତି କି ଦୁଇଟି? ନା। ଭଗବାନ ମହାପ୍ରଭୁଙ୍କର କ'ଣ ଦୁଇଟି ପତ୍ନୀ କି, ଲକ୍ଷ୍ମୀ, ଶ୍ରୀଦେବୀ, ଭୂଦେବୀ? ନା, ଶିବଙ୍କର ମଧ୍ୟ ପତ୍ନୀ ଦ୍ୱୟ। କେମିତିକା ନା ପାର୍ବତୀଙ୍କୁ ବିବାହ କରିଛନ୍ତି, ଗଙ୍ଗାଙ୍କୁ ବିବାହ କରିଛନ୍ତି। ନମାମି ପାର୍ବତୀ ପତିଂ, ନମାମି ଜାହ୍ନବୀ ପତିಂ। ପାର୍ବତୀପତି, ଗଙ୍ଗାପତି, ଯାଙ୍କର ଲୋଚନ ହେଉଛି ରକ୍ତବର୍ଣ୍ଣ, ରକ୍ତଲୋଚନ। ନମାମି ରକ୍ତଲୋଚନମ, ନମାମି ଦୁଃଖମୋଚନମ। ଦୁଃଖ ହେ ଦୁଃଖମୋଚନକାରୀ ଶଙ୍କର, କ୍ଲେଶ କଷ୍ଟନାଶକ ଆଉ ଭକ୍ତଙ୍କର ସ୍ନେହୀ। ନମାମି ଭକ୍ତବତ୍ସଳଂ, ଭକ୍ତ ସ୍ନେହୀ ଶିବଙ୍କୁ ନମସ୍କାର। ସେଇ ମହେଶ୍ୱରଙ୍କର ପାଦ ପଦ୍ମକୁ ସ୍ମରଣ କରୁଛି। ନମୋ ଗୌରୀଶାୟ ସ୍ଫଟିକଧବଲାୟ ଚ ନମୋ ନମୋ ଲୋକେଶାୟ ତୁତ ବିବୁଧ ଲୋକାୟ ନମଃ। ନମଃ ଶ୍ରୀକଣ୍ଠାୟ କ୍ଷପିତପୁରଦୈତ୍ୟାୟ ଚ ନମୋ ନମୋ ଭାଲାକ୍ଷାୟ ସୁରପଦ ବିନାଶାୟ ଚ ନମଃ। ସ୍ଫଟିକ ପରି ଧଳା, ଭାରି ଶିବ ହେଉଛନ୍ତି ଭାରି ଗୋରା ଯେ, ଶିବଙ୍କ ଶରୀର ଭାରି ଗୋରା। ବଡ଼ଠାକୁରଙ୍କୁ ଦେଖୁନାହାନ୍ତି, ଧବଳ ମୂରତି ଉତ୍ତମ, ସ୍ଫଟିକ ପରି ଧବଳ, ସେ ଗୌରୀପତିଙ୍କୁ ପ୍ରଣାମ। ଲୋକେଶ ଆଉ ଦେବଗଣଙ୍କ ଦ୍ୱାରା ମୃତ ଶିବଙ୍କୁ ପ୍ରଣାମ, ତ୍ରିପୁରାସୁରର ଘାତକ ଶ୍ରୀକଣ୍ଠଙ୍କୁ।